ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କଥାବସ୍ତୁକୁ ଆସିବା। ନଭେମ୍ବର ମାସରେ ଚମକିବ 5 ରାଶିର ଭବିଷ୍ୟ। ନଭେମ୍ବର ମାସର ରାଶିଫଳ ନଭେମ୍ବର 2024 କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ଆଣିଦେବ, କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟ ଚମକିବ, କେଉଁ ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବା ସହିତ ଭୂମି, ଭବନ, ବାହନ, ସୁଖ, ସୌଭାଗ୍ୟ, ଉତ୍ତମ ମିତ୍ର, ଉତ୍ତମ ପାରିବାରିକ ସ୍ଥିତି, ବିନା ଶତ୍ରୁରେ ଜୀବନ ଏବଂ ବିଶେଷ କରି ମାସଟି ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରଦାନ କରିବ। ପ୍ରତ୍ୟେକ ମାସରେ କିଛି ଲକି ରାଶି ରହିଥାନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ। ପ୍ରତ୍ୟେକ ସମୟରେ ଗ୍ରହମାନଙ୍କର ଚଳନ ଅନୁସାରେ ରାଶିଗତ ବ୍ୟକ୍ତି ବିଶେଷମାନେ ଫଳ ଲାଭ କରିଥାନ୍ତି। ଅନେକ ରାଶି ଅନେକ ମାସରେ ଶୁଭ ଫଳ ଲାଭ କରନ୍ତି, ଅନେକ ରାଶି ଅନେକ ବର୍ଷ ମଧ୍ୟରେ ଶୁଭ ଫଳ ଲାଭ କରନ୍ତି। ଯେପରି ଆପଣଙ୍କ ଜନ୍ମ ଜାତକର ଗ୍ରହଦଶା ନିର୍ଭର କରେ ଆପଣଙ୍କର ଶୁଭ ଅଶୁଭ ଫଳ ବିଚାର ଉପରେ। ଚନ୍ଦ୍ରଗଣନା ଅନୁସାରେ, ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଅନେକ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରନ୍ତି ଏବଂ ଅନେକ ରାଶିର ବ୍ୟକ୍ତି ଅଶୁଭ ଫଳ ଲାଭ କରନ୍ତି ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 1ରୁ 30 କିପରି ରହିବେ 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ, କ'ଣ ରହିଛି ସେମାନଙ୍କ ପାଇଁ ଭବିଷ୍ୟ ଫଳ, କ'ଣ ରହିଛି ସେମାନଙ୍କ ପାଇଁ ଭାଗ୍ୟ ଫଳ, ନଭେମ୍ବର ମାସର ଲକି ରାଶି କିଏ, କେଉଁ ରାଶିର ବ୍ୟକ୍ତିଙ୍କୁ ମିଳିବ ଅତ୍ୟନ୍ତ ସୁଖ ଏବଂ ସୌଭାଗ୍ୟ। ପ୍ରଥମେ ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା ଯଦି, ତେବେ ମାସର ଆରମ୍ଭ ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ରହିବେ, କର୍କଟ ରାଶିରେ ମଙ୍ଗଳ ରହିବେ, କନ୍ୟା ରାଶିରେ କେତୁ ରହିବେ, ତୁଳା ରାଶିରେ ରବି ଏବଂ ଚନ୍ଦ୍ରମା ରହିବେ, ବିଛା ରାଶିରେ ବୁଧ ଏବଂ ଶୁକ୍ର ରହିବେ, କୁମ୍ଭ ରାଶିରେ ଶନି ରହିବେ, ମୀନ ରାଶିରେ ରାହୁ ରହିବେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତ ନଭେମ୍ବର ମାସର ଆରମ୍ଭରେ ରହିଛି ଏବଂ ଏ ମାସରେ ଆରମ୍ଭର ଗ୍ରହ ଅବସ୍ଥିତ ବିଷୟରେ ଆମେ ଆଲୋଚନା କଲେ। କିନ୍ତୁ ମାସକ 30 ଦିନ ମଧ୍ୟରେ ଅନେକ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ, ପାଦ ପରିବର୍ତ୍ତନ ହେବାର ରହିଛି। ତେଣୁ ଏସବୁକୁ ଜ୍ୟୋତିଷୀୟ ସୂତ୍ର ଅନୁସାରେ ବିଚାରକୁ ନେଇ 5 ଗୋଟି ରାଶି ପାଇଁ ଶୁଭକାରକ ଫଳର ବ୍ୟବସ୍ଥା ନିଶ୍ଚିତ ମିଳିବ। ଯେଉଁ ରାଶି ବିଷୟରେ ଆମେ ଆଲୋଚନା କରିବା ଯେ 5ଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ, ଏହା ସତ୍ୟ। ଦର୍ଶକ ବନ୍ଧୁ, ଜ୍ୟୋତିଷୀୟ ସୂତ୍ର ଏବଂ ଜ୍ୟୋତିଷରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଯୁକ୍ତ ଯେପରି ମାସ ଆରମ୍ଭ ସମୟରେ ଆମେ ଯଦି ଦେଖିବା, ତେବେ ତୁଳା ରାଶିରେ ରବି ଏବଂ ଚନ୍ଦ୍ରଙ୍କର ଉପସ୍ଥିତ। ରବି ଚନ୍ଦ୍ର ଯଦି ଗୋଟିଏ ଘରେ ରହନ୍ତି, ତେବେ ଅମାବାସ୍ୟା ନାମକ ଯୋଗଟିଏ ତିଆରି ହୁଏ ମାସ ଆରମ୍ଭରେ। ସେହିପରି ଭାବରେ ବିଛା ରାଶିରେ ବୁଧ ଏବଂ ଶୁକ୍ର, ବୁଧ ଏବଂ ଶୁକ୍ର ଏ ଦୁଇଟି ଗ୍ରହ ଯଦି କୌଣସି ଜନ୍ମକୁଣ୍ଡଳୀରେ ଏକତ୍ର ଥାନ୍ତି, ତେବେ ଲକ୍ଷ୍ମୀ ନାରାୟଣ ଯୋଗଟିଏ ନିର୍ମାଣ ହୁଏ। ଏ ଯୋଗଟି ଜନ୍ମଜାତକର ଶୁଭ ସ୍ଥାନରେ ଥିଲେ ବ୍ୟକ୍ତି ଗୋଟିଏ ଗରିବ ପରିବାରରେ ଜନ୍ମ ହେଲେ ମଧ୍ୟ ଭବିଷ୍ୟତରେ ନିଜ ଉଦ୍ୟମରେ, ନିଜ ପରାକ୍ରମରେ ଧନୀଟିଏ ହେଇଥାଏ, ମହାଧନୀ ହେଇଥାଏ। ଉତ୍ତମ ଗୁଣ, ଉତ୍ତମ ସ୍ୱଭାବ, କଠିନ ପରିଶ୍ରମ ଦ୍ୱାରା ବ୍ୟକ୍ତି ନିଶ୍ଚିତ ସଫଳତା ପ୍ରାପ୍ତି କରିଥାଏ। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଶନିଙ୍କର ଅବସ୍ଥିତି, ଶଶନାମକ ରାଜଯୋଗର ନିର୍ମାଣ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ରହିଛି ମାସ ଆରମ୍ଭ ସମୟରେ। ରାହୁଙ୍କ ପଞ୍ଚମ ଦୃଷ୍ଟିରେ ମଙ୍ଗଳ ଅଛନ୍ତି, ଅଙ୍ଗାରକ ନାମକ ଯୋଗଟିଏ କ୍ରିଏଟ୍ ହେଉଛି। ତେଣୁ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ପ୍ରତ୍ୟେକ ସମୟରେ ଜ୍ୟୋତିଷୀୟ ବିଚାର କରାଯାଏ। ତେଣୁ ଏବେ ଆସନ୍ତୁ ଆମେ ଜାଣିବା ଯେ ନଭେମ୍ବର ମାସର ଲକି 5 ରାଶି କିଏ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ, ଶିକ୍ଷା, ସ୍ୱାସ୍ଥ୍ୟ, ଜବ୍, କ୍ୟାରିୟର, ହେଲ୍ଥ, ମ୍ୟାରେଜ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ଅନଲାଇନ୍ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଦ୍ୱାରା, ସେମାନେ ଅନଲାଇନ୍ କ୍ଲାସ୍ ପାଇଁ ଆଡ଼ମିସନ୍ ଓପନ୍ ହୋଇସାରିଛି। ଆପଣ ଅନଲାଇନ୍ ଆଡ଼ମିସନ୍ କରନ୍ତୁ ଏବଂ ଜ୍ୟୋତିଷ କ୍ଲାସ୍ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ ଏବଂ ସାର୍ଟିଫିକେଟ୍ ଗ୍ରହଣ କରି ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ପରିବାର ଦ୍ୱାରା, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କୁ ସାର୍ଟିଫିକେଟ୍ ଦେବ ଏବଂ ଆପଣ ଜ୍ୟୋତିଷକୁ ନିଜର କ୍ୟାରିୟର ଭାବରେ ଆଗକୁ ବଢ଼େଇ ପାରିବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା 2024 ନଭେମ୍ବର ମାସର ଭାଗ୍ୟଶାଳୀ 5 ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ସ୍ଥିତିରୁ ଆପଣଙ୍କୁ ଶୁଭଫଳ ଲାଭ ହେବ। ବୃଷ ରାଶି ପାଇଁ ମଧ୍ୟ ଶୁଭକାରକ ସମୟ ରହିଛି। ମିଥୁନ ରାଶି ପାଇଁ ମଧ୍ୟ ଶୁଭ। କର୍କଟ ରାଶି ପାଇଁ ମଧ୍ୟ ଶୁଭ। ସିଂହ ରାଶି ପ୍ରତି ସାବଧାନର ସୂଚକ ରହିଛି। ସିଂହ ରାଶିର ବ୍ୟକ୍ତି ସାବଧାନ ରୁହନ୍ତୁ। କନ୍ୟା ରାଶି ମଧ୍ୟ ସାବଧାନ ରହିବା ଦରକାର। ତୁଳା ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ। ବିଛା ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ। ଧନୁରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ। ମକର ରାଶିର ବ୍ୟକ୍ତି ସାବଧାନ ରହିବା ଜରୁରୀ, ସତର୍କ ରହିବା ଜରୁରୀ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ବଢ଼ିବା ଜରୁରୀ ଅଟେ। କୁମ୍ଭ ରାଶିର ଭାଗ୍ୟୋଦୟର ସମୟ ରହିଛି। ଆପଣଙ୍କ ଉପରେ ନିର୍ଭର କରେ ଆପଣ ନିଜର ଭାଗ୍ୟକୁ ଆଗକୁ ନେବେ କି ପଛକୁ ନେବେ। ପ୍ରତ୍ୟେକ ଡିସିସନ ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ମୀନ ରାଶି ପାଇଁ ମଧ୍ୟ ଶୁଭ ରହିଛି। ତେବେ 5 ଗୋଟି ରାଶି, ଯେଉଁ 5 ଗୋଟି ରାଶି ବିଷୟରେ ଆମେ ଆଲୋଚନା କଲେ, 5 ଗୋଟି ରାଶିରୁ ବିଶେଷ କରି ମେଷ, ବୃଷ, ତୁଳା, ବିଛା ଓ ଧନୁ, ଏ 5ଟି ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ପୂର୍ଣ୍ଣ ଶୁଭଦାୟକ ରହିବ। ପୂର୍ଣ୍ଣ ଶୁଭଫଳ ଏ 5ଟି ରାଶିର ବ୍ୟକ୍ତି ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।